ସର୍ଟ ସର୍କିଟରେ ଜଳିଲା ବଖରା। ଚାଉଳ ବସ୍ତା, ପୋଷାକ ପତ୍ର ସହ ଟିଭି, କୁଲର ସବୁ ନଷ୍ଟ ହୋଇଯାଇଛି। ସର୍ଟ ସର୍କିଟ ଯୋଗୁଁ ଘରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଛଅ ପରିବାର। ଜଳିଗଲା ଚାଉଳ ବସ୍ତା ସହ କାଗଜପତ୍ର, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଡ୍ରେସ୍ ଓ ସବୁ ବହିପତ୍ର। ଚିନ୍ତାରେ ପରିବାର। ସରକାରୀ ସହାୟତା ଅପେକ୍ଷାରେ ଗରିବ ପରିବାର। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୁର୍ସାଗୁଡ଼ା ଗ୍ରାମର ଉତ୍ତମ ମାଝୀଙ୍କ ଘରେ ସୋମବାର ବିଳମ୍ବିତ ରାତିରେ ଘରେ ସର୍ଟ ସର୍କିଟରେ ନିଆଁ ଲାଗିଯିବାରୁ ମରଣ ମୁହଁରୁ ବଞ୍ଚି ଯାଇଥିଲେ ଛଅ ପରିବାର। ଘରେ ଯାହା ସବୁ ରଖିଥିଲେ, ତାହା ନିଆଁରେ ଜଳି ନଷ୍ଟ ହୋଇଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ନିଆଁ ଲାଗିବାରୁ ଚିତ୍କାର କରିଥିଲେ ପରିବାର ଲୋକେ। ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ସାହି ପଡ଼ିଶା। ହେଲେ ନିଆଁକୁ ଆୟତ୍ତ କରିପାରି ନଥିଲେ। ସକାଳୁ ଦେଖିବାରୁ ଘରେ ଥିବା ଲୁଗାପଟା, ବହିପତ୍ର, ଖଟ, ଚାଉଳ ବସ୍ତା ସବୁ ଜଳି ଚୁରମାର ହୋଇଯାଇଛି। ଏନେଇ ମହିମା ସରପଞ୍ଚ, ୱାର୍ଡ ମେମ୍ବରକୁ ଜଣାଇବାରୁ ଘଟଣାସ୍ଥଳରେ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ଏନେଇ ବିଡିଓ, ତହସିଲଦାରକୁ ଜଣାଇ କ୍ଷୟକ୍ଷତିର ସହାୟତା ପ୍ରଦାନ କରିବା ପାଇଁ ପ୍ରଶାସନକୁ ଜଣାଇବେ ବୋଲି ମହିମା ସରପଞ୍ଚ ଇସ୍ରାମ କୋଲଥିଆ ପ୍ରକାଶ କରିଛନ୍ତି। ଗରିବ ପରିବାର ହୋଇଥିବାରୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଧର୍ମଗଡ଼ ସବ୍ ଡିଭିଜନରୁ କୁଳପତି ଶବରଙ୍କ ରିପୋର୍ଟ, ଭଞ୍ଜତ ନ୍ୟୁଜ୍।